କ'ଣ ଦଉଛ? ମାନେ କ'ଣ ତାଙ୍କୁ ଡେଲି ଗୋଟେ ଲେଖା ବିସ୍କିଟ୍ ଦିଆହବ? ଡେଲି ଗୋଟେ ଲେଖା ବିସ୍କିଟ୍। ଇଏ ଜାଣି ଦେଇଛି ଖାଇବ ବୋଲି ଆସିକି 50-50। କ'ଣ କ'ଣ ସେ ବିସ୍କିଟ୍।
ମୁଁ ବି ଖାଇନି।
ମୁଁ ଖାଏନି ବିସ୍କିଟ୍।
ତାକୁ ଦେବି, ମୁଁ ବି ଖାଇବି।
ହଁ, ନାଇଁ, ମାନେ ସେ କ'ଣ ଡେଲି ଗୋଟେ ଲେଖା ବିସ୍କିଟ୍ ଖାଇବ? ହାଁ।
ତାର ଏଇ ବିସ୍କୁଟ ଏଇଟା ତାର ଭାରି ପସନ୍ଦ।
କେବେ ସତରେ? କାଳୁ, କାଳୁ।
ମୁଁ ଗୋଟେ ଗୋଟେ ଦଉଛି, ତ ଖା।
ଏ ମେଲ୍ ନା ଫିମେଲ୍ ଇଏ?
ଜାଣିନି।
ଗୋଟେ ଗୋଟେ ଦଉଛି, ଖା।
ସଫ୍ଟ ସଫ୍ଟ ଲାଗୁଛି ନା?
ହାଁ।
ଭଲ କ୍ରଞ୍ଚି ଲାଗୁଛି ନା?
ହଁ। ଖାଉଛି ନାହିଁ। ତୁ କ'ଣ ଖାଇ ଚାଲିଥିବୁ କାଲି? ଆଉ ଖାଇଦିଅ ତମେ, ରଖୁଛି, ବାଏ। ଖାଇଦେ, ସବୁଦିନ ଆସିବୁ, ତୋ ପାଇଁ ଡେଲି। ମୁଁ ବିସ୍କିଟ୍ ଆଜି ପର୍ଯ୍ୟନ୍ତ ଖାଇନି ବୋଧେ, ମୋତେ ପସନ୍ଦ ନୁହେଁ କୁକୁର ବିସ୍କିଟ୍।
ଆମର ଖାଇବ ଅଛି, ଅଛି, ଆଉ ଅଛି।
ସେ ଜାଣିଛି, ସେ ଜାଣିଛି ତମେ ଦବ ବୋଲି, ସେ ଜାଣିଛି, ସେ ସେଇଥିପାଇଁ ଦେଖୁ ଦେଖୁ ପଳେଇ ଆସିଲା।
ଆକାଶକୁ ଭିଡ଼ିଓ।
କ୍ୟାମେରା।
ହଁ, ଅଛି ଆଉ।
ହୁଁ। କହ।
ଆଜି ମୁଁ ଜଳଙ୍ଗ ମାଛର ତରକାରୀ ବନେଇବି। ମାଛ ଭାଜୁଛି, ଏବେ ଫ୍ରାଏ କରୁଛି ମାଛକୁ। ଆଉ ମାଛରୁ ତ ତେଲ ବାହାରେ, ଜଳଙ୍ଗ ମାଛ ମାନେ ତ ତେଲ ବାହାରିବ। ତ ମୁଁ ଅଧା ମାଛ ଫ୍ରାଏ କରିସାରିଲିଣି। ତାପରେ ପିଆଜ, ଟମାଟୋ, ତେଜପତ୍ର ଦେଇଦେଇଛି। ଆଉ ଅଦା, ରସୁଣ, ସୋରିଷ, ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ କିଛି କଞ୍ଚା ଲଙ୍କା, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଥିରେ ମୁଁ ହିଁ ମାଛ ତରକାରୀ କରେ, ପୁରା ସିମ୍ପଲ୍, ବହୁତ ସିମ୍ପଲ୍ ରେସିପି। ମାଛ ତରକାରୀ ଏମିତି କଲେ ବହୁତ ଟେଷ୍ଟି ଲାଗେ। ଆଉ ଫିସ୍ କରି ଆଡ଼୍ କରିଛି, ଆଉ ହଳଦୀ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଟର୍ମେରିକ୍ ପାଉଡ଼ର ଆଉ ସଲ୍ଟ, ଏକୁ ଆଡ଼୍ କରିକି ବନେଇଛି ତରକାରୀ। ବହୁତ ସିମ୍ପଲ୍, ଏମିତି ହିଁ କରିବେ ଆପଣ, ଦେଖିବେ ବହୁତ ଟେଷ୍ଟି ହୁଏ। ଆଉ ଟମାଟୋ, ପିଆଜ ଦେଇଦେଇଛି। କଷି ହେଇସାରିଲା ପରେ ଟିକେ ପାଣି ଦେଇକି କଷିବେ। ଜଷ୍ଟ କଷି ହେଇସାରିଲା ପରେ ତାପରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ପାଣିଟା ଫୁଟିଗଲେ ଦେଖିବେ ଟିକେ ମସଲାର ସ୍ମେଲଟା ପଳେଇବ, ମାନେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସିବ, ଯେମିତିକି ଲାଗିବ ଗୋଟେ ତରକାରୀ ହେଇସାରିଲାଣି। ତ ସେତିକି ବେଳେ ମାଛଟା ଆଡ଼୍ କରିଦେବେ। ମାଛ ଆଡ଼୍ କରିସାରିଲା ପରେ ମାଛଟାକୁ ବେଶୀ ଫୁଟେଇବେନି, କାହିଁକିନା ମାଛ ତରକାରୀଟା ରଖିଲେ ନା, ମାଛ ଫୁଟେଇଲେ ସେଇଟା ବହୁତ ସଫ୍ଟ ହେଇଯାଏ। ତେଣୁ ମାଛ ଜଷ୍ଟ ତରକାରୀ ହେଇସାରିଲେ ମାଛଟାକୁ ଆଡ଼୍ କରିଦେବେ। ଜଷ୍ଟ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଧନିଆ ପତ୍ର, ଗରମ ମସଲା ପାଉଡ଼ର ଆଡ଼୍ କରିଦେବେ। ତାପରେ ଖାଇବେ, କେତେ ଟେଷ୍ଟି ଟେଷ୍ଟି ମାଛ ତରକାରୀ, ବହୁତ ଟେଷ୍ଟି ଲାଗିବ। ବହୁତ ଟେଷ୍ଟି ବି ହେଇଥିଲା, ଦେଖିକିରି ବି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ।